ଘରକୁ ଫେରିଲେ ଜାଡେଜା। କେକେଆର୍ ପାଇଁ ଅଲୋଡ଼ା ହେଲେ ରସେଲ। ସିଏସ୍କେ ଛାଡ଼ିଲେ ରବୀନ୍ଦ୍ର ଜାଡେଜା। 2012ରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଯୋଡ଼ି ହୋଇଥିଲେ ଜାଡେଜା। 2016 ଓ 17 ସିଜନରେ ସିଏସ୍କେରେ ବ୍ୟାନ୍ ଲାଗିବା ପରେ ଗୁଜରାଟ ଲାୟନ୍ସ ସହ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ଚେନ୍ନାଇ ଛାଡ଼ି ରାଜସ୍ଥାନରେ ସାମିଲ ହୋଇଛନ୍ତି। ସେପଟେ ରାଜସ୍ଥାନ କ୍ୟାପ୍ଟେନ୍ ସଞ୍ଜୁ ସାମସନ ଚେନ୍ନାଇରେ ଯୋଗ ଦେଇଛନ୍ତି। ସଞ୍ଜୁ ସାମସନ 18 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇଛନ୍ତି। ତେବେ ରବୀନ୍ଦ୍ର ଜାଡେଜାଙ୍କୁ 4 କୋଟି ଟଙ୍କା କମ୍ରେ, ଅର୍ଥାତ୍ 14 କୋଟିରେ ରାଜସ୍ଥାନ ରୟାଲ୍ସ କିଣିଛି। ରାଜସ୍ଥାନ ରୟାଲ୍ସ ତରଫରୁ ଆଇପିଏଲ୍ କରିୟର ଆରମ୍ଭ କରିଥିଲେ ଜାଡେଜା। ଏବେ ଘରକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନ୍ୟପଟେ ଇଂଲଣ୍ଡ ଅଲରାଉଣ୍ଡର ସ୍ୟାମ୍ କରନଙ୍କୁ ମଧ୍ୟ 2.4 କୋଟିରେ ରାଜସ୍ଥାନ କିଣିଛି। 2026ରେ ଆଇପିଏଲ୍ର ମେଗା ଅକ୍ସନ ଅଛି। ଅନ୍ୟପଟେ କେକେଆର୍ ଷ୍ଟାର ବ୍ୟାଟର ଡିକକ୍ ଏବଂ ଭେଙ୍କଟେଶ ସହ ସଙ୍କଟମୋଚନ କୁହାଯାଉଥିବା ରସେଲଙ୍କୁ ଦଳରୁ ବାହାର କରିଛି। ଚେନ୍ନାଇ ମଧ୍ୟ କିଛି ଆଶ୍ଚର୍ଯ୍ୟଜନକ ଭାବେ ଦ୍ରୁତ ବୋଲର ମହେଶ ପାଥିରନା ଓ ବ୍ୟାଟର ରଚିନ ରବୀନ୍ଦ୍ରଙ୍କୁ ବାହାର କରିବାକୁ ଯାଉଛି। ରାଜନୀତି ଭଳି ରୋମାଞ୍ଚ ହେବାରେ ଲାଗିଛି ଆଇପିଏଲ୍ ରିଟେନସନ ପ୍ରକ୍ରିୟା। Bureau report, Kanak news.